ଆଜିର ଯେଉଁ ଦିନ ଅଛି, ବହୁତ ଶୁଭ ଖୁସିର ଦିନ ଅଛି। ଆଉ ଏଇ ଦିନରେ ଆଜି 7 ତାରିଖ, ଜୁନ୍ ମାସ 7 ତାରିଖ। ଏଇ ଜୁନ୍ ମାସ 7 ତାରିଖରେ ଆଜି ଆମର ପର୍ବ, ଯାହାକି ଇଦ୍-ଉଲ୍-ଜୁହା କହନ୍ତି। ଆଉ ଏଇ ଦିନରେ ଆଜି ଭଗବାନଙ୍କ ଗୋଟେ ପରୀକ୍ଷା ଥିଲା, ଯେଉଁକି ସନ୍ତାନ ଉପରେ। ସେ ଏମିତି ସେ ଭକ୍ତ ଯେଉଁ ଆମର ମହାପୁରୁଷ ଇବ୍ରାହିମ ବୋଲିକି, ସେ ତାଙ୍କ ପୁଅ ଇସମାଇଲ କି ଭଗବାନ ରାହାରେ ବାଟରେ ତାଙ୍କ ନିର୍ଦ୍ଦେଶରେ ସେ ଛୁଆକୁ ମାନେ କୁର୍ବାନ ଦେଇ ଦେଇଛନ୍ତି, ଦାନ କରିଦେଇଛନ୍ତି ତାଙ୍କ ପକ୍ଷରେ। ତେଣୁକରି ଆମେ ସମସ୍ତେ ମିଳିମିଶି ସେ ପର୍ବକୁ ଆଜି ଆଚରିଲୁ ଆଉ ତାକୁ ମାନେ ମୁକମ୍ମଲ କଲୁ ବା ଏଟାକୁ ଅଦା କଲୁ ଆଉ ସୁନ୍ନତ ଅଦା କଲୁ।
ଆମର ଆଜି ଇଦ୍-ଉଲ୍-ଆଜହା, ଏଇଟା ହେଉଛି ପଞ୍ଚରା ଗ୍ରାମ। ପଞ୍ଚରା ଗ୍ରାମର ମସଜିଦ୍ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଇଦ୍-ଉଲ୍-ଆଜହାର ନମାଜ ପାଠ ସାରି ସାରିଲୁଣି। ଆଉ ଏଇ ଇଦ୍-ଉଲ୍-ଆଜହା ଯେଉଁ ଆମର ପର୍ବ, ଏଇଟା ହେଉଛି ମୁଖ୍ୟତଃ ତ୍ୟାଗର ପର୍ବ। କୁର୍ବାନୀ ଅର୍ଥ ହେଉଛି ତ୍ୟାଗ, ଯେଉଁଟାକି ଏଇଟା ଆମକୁ ଶିକ୍ଷା ଏଇଆ ଦେଇଥାଏ ଯେ ମନରେ ଯେଉଁ ଅହଙ୍କାର, ଗର୍ବ, ମଣିଷ ପ୍ରତି ମଣିଷର ଅହଙ୍କାର ଏଇ ଯେଉଁ ଥାଏ, ଏଇସବୁକୁ ତ୍ୟାଗ କରିବାର ପର୍ବ ହେଉଛି ଏଇଟା। ଏଇଟା ହେଉଛି ଇଦ୍-ଉଲ୍-ଆଜହା ନାମରେ ନାମିତ। ଆଉ ଏଇ ପର୍ବଟି ଆମର ମୁଖ୍ୟତଃ କୁର୍ବାନୀ ଯେଉଁଟା କୁହନ୍ତି, ସେଇଟା ଆମର ଆମ ଭାଷାରେ କୁର୍ବାନୀ, ଯେଉଁଟାକି ତ୍ୟାଗ। ମୁଖ୍ୟତଃ ଏଇ ପର୍ବର ମୁଖ୍ୟ ଆଭିମୁଖ୍ୟ ହେଉଛି ତ୍ୟାଗର ପର୍ବ ଏଇଟା। ଆଉ ଏଇଟା ବି ଯିଏ ମହାପୁରୁଷ ଆମର ଇବ୍ରାହିମ ଆଲାଇହିସ୍ ସାଲାମ ଯେଉଁଟା କରିଥିଲେ, ସିଏ ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ତାଙ୍କ ପୁଅକୁ କୁର୍ବାନୀ ଦେବା ପାଇଁ। ସିଏ ସେଇଟା ନୁହେଁ ଯେ ତାଙ୍କ ପୁଅ, ତାର ଶିକ୍ଷା ହେଉଛି ଆମ ମଣିଷ ମନ ଭିତରେ ଯେଉଁ ଗର୍ବ, ଅହଙ୍କାର, ଏସବୁକୁ ତ୍ୟାଗ କରିବା ନିମନ୍ତେ ଆଜିର ଦିନକୁ ପାଳନ କରାଯାଉଛି। ଏଇ ହେଉଛି ମୁଖ୍ୟ ଆଭିମୁଖ୍ୟ ରହୁଛି।
मेरी तरफ से पूरे देशवासियों को ईद उल अज़हा मुबारक। आज हम लोगों ने ईद उल अज़हा की नमाज़ अदा की है, बड़े संतर्कपूर्वक से, सब चीज़ सही से हुआ है, कोई दिक्कत कोई परेशानी नहीं। पीरियड यानी एक दूसरे को मुबारकबाद दी, गले मिलके, हाथ में हाथ मिला के, वो सफ़ा करके, जो हमारा जैसे धार्मिक होता है हाथ मिलना, गले मिलना, उसी तरीके।
मेरा नाम रहीम, मैं इस पंडुआ का बासिंदा हूँ और आज हमारा ईद का बकरीद का पर्व है। पर्व में हमने शांति के साथ हम पालन किए और गले से गले मिलाए, मुबारकबादी सबको दिए और छोटे से बड़ों तक, बुढ़ों तक सब आपस में मिलजुल कर इस पर्व को पालन किए। ये यार देश के लिए भी हमारा एक खुशी का दिन है। आज इस खुशियाँ मनाने के लिए हम सब इकट्ठे हुए हैं। और मुस्लिम कोई भेदभाव नहीं है, हम भाई भाई होकर भाईचारा के हिसाब में हम चलते हैं।